ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସେସ୍ରେ ଆମେ ଆଲୋଚନା କରିବା ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ କେତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି ତାହା ଦେଖନ୍ତୁ। ଓକେ, ଠିକ୍ ଅଛି, ତ ଚଳ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ସ, କାଶ୍ମୀରର ରାଜତରଙ୍ଗିଣୀ, ଆସାମର ବୁରୁଜି ପରି ଉତ୍କଳରେ କେଉଁ ପଞ୍ଜିକା ପ୍ରଚଳିତ? ଦେଖ, ଆଉ ମୁଁ କହୁଛି, କାଶ୍ମୀରର ରାଜତରଙ୍ଗିଣୀ, ଆସାମର ବୁରୁଜି ପରି ଉତ୍କଳରେ କେଉଁ ପଞ୍ଜିକା ପ୍ରଚଳିତ? ଉତ୍ତର ହେଉଛି ମାଦଳା ପାଞ୍ଜି। ଓକେ, ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜି ସାଧାରଣତଃ କେଉଁ ଶୈଳୀରେ ରଚିତ ହୋଇଥାଏ? ଉତ୍ତର ହେଉଛି ଗଦ୍ୟ ଶୈଳୀରେ। ଗଦ୍ୟ ଶୈଳୀରେ ମାଦଳା ପାଞ୍ଜିର ଶୈଳୀ ରଚିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ସ, ମାଦଳା ଶବ୍ଦ ମୁଦଲ ଶବ୍ଦରୁ ଆସିଛି ବୋଲି କିଏ ମତ ଦେଇଥିଲେ? ଉତ୍ତର ହେଉଛି ଶ୍ରୀ ମଦନ ମୋହନ ଚକ୍ରବର୍ତ୍ତୀ। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ପୁରୀ ଜଗନ୍ନାଥ ମନ୍ଦିରର କଥା ଓ ଉତ୍କଳ ଗଜପତିଙ୍କ ରାଜ୍ୟ ଶାସନ କଥା କେଉଁ ତାଳପତ୍ର ଗୁଡ଼ିକରେ ଲିଖିତ ହୋଇଥିଲା ଓ ତାହାକୁ କ'ଣ କୁହାଯାଏ? ମାଦଳା ପାଞ୍ଜି। ଓକେ, ଦେଖ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ପୁରୀ ଜଗନ୍ନାଥ ମନ୍ଦିର କଥା ଓ ଉତ୍କଳ ଗଜପତିଙ୍କର ରାଜ୍ୟ ଶାସନ କଥା କେଉଁ ତାଳପତ୍ରରେ ଲିଖିତ ହୋଇଥିଲା ଓ ତାହାକୁ କ'ଣ କୁହାଯାଏ? ତାହାକୁ ମାଦଳା ପାଞ୍ଜି କୁହାଯାଏ। ହେଲା। ମୁଦଲ ସିଦ୍ଧି ଗ୍ରନ୍ଥର ମାଦଳା ଶବ୍ଦଟି ଆହରଣ କରାଯାଇଛି ବୋଲି କିଏ କହିଥିଲେ? ଉତ୍ତର ହେଉଛି ଐତିହାସିକ ଅନିରୁଦ୍ଧ ଦାସ। ନେକ୍ସଟ କ୍ୱେଶ୍ଚନ୍ସ, ଓଡ଼ିଆ ପୁସ୍ତକ କିଏ ରଚନା ସରି ଓଡ଼ିଶା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ହଣ୍ଟର ସାହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ ଏଇଟା। ଓଡ଼ିଶା ପୁସ୍ତକ କିଏ ରଚନା କରିଥିଲେ? ହଣ୍ଟର ସାହେବ। ମାଦଳା ପାଞ୍ଜିର ଲେଖା ଏକାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ବୋଲି କିଏ କହିଥିଲେ? ଉତ୍ତର ହେଉଛି ହଣ୍ଟର ସାହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ହାତୀଗୁମ୍ଫ ଶିଳାଲିପି କେଉଁଠାରେ ଅଛି? ଭୁବନେଶ୍ୱରର ଖଣ୍ଡଗିରିଠାରେ ଅଛି। ଓକେ, ଦେଖ କ୍ୱେଶ୍ଚନ୍ ଆଉ ଥରେ କହୁଛି, ହାତୀଗୁମ୍ଫ ଶିଳାଲିପି କେଉଁଠାରେ ଅଛି? ଉତ୍ତର ହେଉଛି ଭୁବନେଶ୍ୱରର ଖଣ୍ଡଗିରିଠାରେ ଅଛି। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ମତରେ ମାଦଳା ପାଞ୍ଜିର ସମୟ ସୀମା କେତେ? ଉତ୍ତର ହେଉଛି ତ୍ରୟୋଦଶ ଶତାବ୍ଦୀ। ହେଲା। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ମତରେ ମାଦଳା ପାଞ୍ଜିର ସମୟ ସୀମା କେତେ? ତ୍ରୟୋଦଶ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚନ୍ସ, କଲାପାହାଡ଼ର ଓଡ଼ିଶା ଆକ୍ରମଣ ଭଳି ଘଟଣା କେଉଁ ରାଜାଙ୍କ ସମୟରେ ହୋଇଥିଲା? ଉତ୍ତର ହେଉଛି ମୁକୁନ୍ଦ ଦେବ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ସମୟରେ କଲାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ? ଆଉ ଥରେ କ୍ୱେଶ୍ଚନ କହୁଛି, ଶୁଣନ୍ତୁ। କେଉଁ ସମୟରେ କଲାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ହେଉଛି 1508 ଖ୍ରୀଷ୍ଟାବ୍ଦରେ କଲାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନ୍ସ, ମାଦଳା ପାଞ୍ଜିର ସମୁଦାୟ କେତୋଟି ନକଲ କରାଯାଇଥିଲା? ହେଲା। ଆଉ ଥରେ କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ, ମାଦଳା ପାଞ୍ଜିର ସମୁଦାୟ କେତୋଟି ନକଲ କରାଯାଇଥିଲା? ତାହା ହେଉଛି 4 ଗୋଟି। ନେକ୍ସଟ କ୍ୱେଶ୍ଚନ୍ସ, ଆପିଗ୍ରାଫିକ୍ ଇଣ୍ଡିକା କିଏ ରଚନା କରିଥିଲେ? ଉତ୍ତର ହେଉଛି ଫ୍ଲିଟ୍ ସାହେବ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଚୀନ ଗଦ୍ୟ ପଦ୍ୟାଦଂଶ ପୁସ୍ତକ କିଏ ରଚନା କରିଛନ୍ତି? ଓକେ, କ୍ୱେଶ୍ଚନ ଦେଖ ଓକେ, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାମପ୍ରସାଦ ଚନ୍ଦ୍ରଙ୍କ ମତରେ ମାଦଳା ଶବ୍ଦର ଅର୍ଥ କ'ଣ? କ୍ୱେଶ୍ଚିନ୍ ଦେଖ ଆଉ ଥରେ କହୁଛି, ରାମପ୍ରସାଦ ଚନ୍ଦ୍ରଙ୍କ ମତରେ ମାଦଳା ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଏକ ପ୍ରକାରର ବାଦ୍ୟଯନ୍ତ୍ର। ହେଲା। ନେକ୍ସଟ, ମାଦଳା ପାଞ୍ଜି ସମ୍ପର୍କରେ ପାଞ୍ଜି ଏକ ଇତିହାସ ନୁହେଁ ବୋଲି କିଏ କହିଥିଲେ? କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଉ ମୁଁ କହୁଛି, ମାଦଳା ପାଞ୍ଜି ସମୟରେ ପାଞ୍ଜି ଏକ ଇତିହାସ ନୁହେଁ ବୋଲି କିଏ କହିଥିଲେ? ଉତ୍ତର ହେଉଛି ଖଗେଶ୍ୱର ମହାପାତ୍ର। ସେ କହିଛନ୍ତି ପାଞ୍ଜି ଏକ ଇତିହାସ ନୁହେଁ ବୋଲି। ହେଲା। ନେକ୍ସଟ କ୍ୱେଶ୍ଚିନ୍ସ, ଲାଙ୍ଗୁଳା ନରସିଂହ ଦେବ କେଉଁ ସମୟର ଥିଲେ? କ୍ୱେଶ୍ଚିନ୍ ଦେଖ, ଆଉଥରେ କହୁଛି, ଲାଙ୍ଗୁଳା ନରସିଂହ ଦେବ କେଉଁ ସମୟର ଥିଲେ? ଉତ୍ତର ହେଉଛି ତ୍ରୟୋଦଶ ଶତାବ୍ଦୀର। ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବୋଧନ ଚିହ୍ନ ସ୍ୱରୂପ ଭୋ ଶବ୍ଦ କେଉଁଥିରେ ବ୍ୟବହୃତ ହୋଇଛି? ଉତ୍ତର ହେଉଛି ମାଦଳା ପାଞ୍ଜିରେ। କ୍ୱେଶ୍ଚିନ୍ ଆଉ ଦେଖ, ସମ୍ବୋଧନ ଚିହ୍ନ ସ୍ୱରୂପ ଭୋ ଶବ୍ଦ କେଉଁଥିରେ ବ୍ୟବହୃତ ହୋଇଛି? ଉତ୍ତର ହେଉଛି ମାଦଳା ପାଞ୍ଜିରେ। Next questions, vernacular class reader. Okay, vernacular class reader ପୁସ୍ତକ କିଏ ଲେଖିଥିଲେ? ଉତ୍ତର ହେଉଛି ସଟନ ସାହେବ। ହେଲା। ଆଉ ଥରେ କହୁଛି ଦେଖ, ଭର୍ନାକୁଲାର କ୍ଲାସ୍ ରିଡର ପୁସ୍ତକ କିଏ ଲେଖିଥିଲେ? ଉତ୍ତର ହେଉଛି ସଟନ ସାହେବ। ନେକ୍ସଟ କ୍ୱେଶ୍ଚନ୍ସ, ମାଦଳା ପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକ ପ୍ରବନ୍ଧ କିଏ ଲେଖିଛନ୍ତି? ଶ୍ରୀଜନ ନାୟକ। ଦେଖ, ଆଉ ଥରେ ମୁଁ କହୁଛି, ମାଦଳା ପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକର ପ୍ରବନ୍ଧ କିଏ ଲେଖିଛନ୍ତି? ଉତ୍ତର ହେଉଛି ଶ୍ରୀଜନ ନାୟକ। ଓକେ ପିଲାମାନେ, ଏତେ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣମାନେ ଯାଇକି ପଢ଼ନ୍ତୁ ଠିକ୍ସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଅଛି ଯାହା ଆପଣମାନଙ୍କୁ UGC NET, SSB, OPSC ପରୀକ୍ଷାରେ ବହୁ ମାତ୍ରାରେ ଆପଣଙ୍କୁ ସହାୟତା ପ୍ରଦାନ କରିବ। ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ ଯାଇକି ଏବଂ ଭଲ ମାର୍କସ୍ ରଖନ୍ତୁ। ଓକେ, ଧନ୍ୟବାଦ। ମୁଁ କ୍ଲାସ୍ ଏଥିରେ ରଖୁଛି। ଠିକ୍ ଅଛି, thank you.